ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ତାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ସହ ଟ୍ରିବ୍ୟୁଟ ଦେବା ପାଇଁ କ୍ଲବ୍ ଚକଲେଟ୍ ପକ୍ଷରୁ ନିଆରା ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ଭୁବନେଶ୍ୱରର କ୍ଲବ୍ ଚକୋଲେଟ୍, The School of Baking and Pastry ଆର୍ଟର ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏକ 70 କେଜି ଓଜନର ଚକୋଲେଟ୍ କେକ୍। ଗଛ ଆକୃତିରେ ପ୍ରସ୍ତୁତ ଏହି ବିଶାଳ କେକ୍ର ମୁଖ୍ୟ ଆକର୍ଷଣ ହେଉଛି ମୋଦୀଙ୍କର ଅବିକଳ ପ୍ରତିମୂର୍ତ୍ତି। ଗଛର ଶାଖାଗୁଡ଼ିକରେ ସ୍ଥାନ ପାଇଛି ବିଜେପି ସରକାରର ବିଭିନ୍ନ ସଫଳ ଯୋଜନା, ଯେମିତିକି ଅପରେସନ ସିନ୍ଦୁର, ସ୍ୱଚ୍ଛ ଭାରତ ଅଭିଯାନ, ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଓ ଡିଜିଟାଲ ଇଣ୍ଡିଆ। ଏହି କେକ୍ ପ୍ରସ୍ତୁତି ପାଇଁ ପ୍ରାୟ 55 କେଜି ଡାର୍କ ଓ 15 କେଜି ହ୍ୱାଇଟ୍ ଚକୋଲେଟ୍ ବ୍ୟବହାର କରାଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରାୟ 15 ଜଣ ଛାତ୍ରଛାତ୍ରୀ 7 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଏହି ନିଆରା କଳାକୃତିକୁ ପ୍ରସ୍ତୁତ କରିଛନ୍ତି। ପ୍ରଥମ ଥର ପାଇଁ ସାରା ଦେଶ ଓ ବିଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ଏପରି କେକ୍ ତିଆରି ହୋଇଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ବିଶ୍ୱ ବିଶିଷ୍ଟ କଳାକୃତି ବୋଲି କହିଛନ୍ତି। ଚକୋଲେଟ୍ ଆର୍ଟର ପ୍ରଚାର ସହ ପ୍ରଧାନମନ୍ତ୍ରୀଙ୍କୁ ନିଆରା ଉପହାର ଦେବା ଉଦ୍ଦେଶ୍ୟରେ କ୍ଲବ୍ ଚକୋଲେଟ୍ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ଏହି ଚକୋଲେଟ୍ ପ୍ରତିମୂର୍ତ୍ତି ପିଏମ୍ଙ୍କ ନିକଟରେ ପହଞ୍ଚିବ ବୋଲି ଆଶା କରୁଛନ୍ତି ପେଷ୍ଟ୍ରି ଆର୍ଟ ସ୍କୁଲର ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।